ଅଦିନିଆ ବର୍ଷା ଉଜାଡ଼ି ଦେଲା ଅମଳ ହେବାକୁ ଥିବା ଧାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2 ଦିନ ହେବ ଅଦିନିଆ ବର୍ଷା ହେବା ଫଳରେ ଏକର ଏକର ଚାଷ ଜମିରେ ଚାଷ କରିଥିବା ଧାନ ଫସଲ ନଷ୍ଟ ହେବାକୁ ବସିଛି। ଚଳିତ ବର୍ଷ ଠିକ୍ ଚାଷୀ ତାର ଚାଷ କରିଥିବା ଧାନ ଅମଳ କରିବା ସମୟରେ ବର୍ଷା ସାଜିଛି ବାଧକ। ଚାଷୀ ତାର ବର୍ଷକର ଆଳ କେମିତି ଯତ୍ନରେ ଘରକୁ ନେଇ ଆସିବ ସେ ନେଇ ଚିନ୍ତାର ଥିବାବେଳେ ପାଚିଲା ଧାନକୁ ବିଲରେ କିଏ କାଟି ପକେଇଛି ତ କେହି ହଳା ବାନ୍ଧିଛି ତ କେଉଁ ଚାଷୀ ବିଲରେ ପାଚିଲା ଧାନ ପେଣ୍ଡା ପାଣିରେ ବୁଡ଼ି ଯାଉଥିବା ଦେଖି ନିଜକୁ ସମ୍ଭାଳି ପାରୁନଥିବା ବେଳେ ଧାନ ଚାଷ ପାଇଁ ଧାର କରଜ କରି ଋଣ ଆଣି ଚାଷ କରିଥିବା ଚାଷୀଟି ଘୋର ଚିନ୍ତାରେ। ସେପଟେ ଓଡ଼ିଶା ସରକାରଙ୍କ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଘୋଷଣା କରିଥିବା ବେଳେ ଏକଥାକୁ ଶୁଣି ଚାଷୀ ଚାଷ କାର୍ଯ୍ୟରେ ଆଗେଇ ଆସିଥିଲା। ମାତ୍ର ଲଗାଣ ବର୍ଷା ହେବା ଫଳରେ ବିଲରୁ ଘର ପର୍ଯ୍ୟନ୍ତ ପାଚିଲା ଧାନକୁ ନେବା ଅସମ୍ଭାଳ ହୋଇପଡ଼ିଛି। ତେବେ ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଯାହା ଆମେ ଦେଖିଲୁ ଆମ ହୃଦୟ ମଧ୍ୟ ସହିପାରୁନାହିଁ। ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏରସମା ତହସିଲ ଅଧୀନ ବିଭିନ୍ନ ମୌଜାର ମଧ୍ୟ ଚାଷ ଜମିରେ ବ୍ୟାପକ ଧାନ ନଷ୍ଟ ହେବାକୁ ବସିଲାଣି। ସେହିପରି ବାମଦେବପୁର ପଞ୍ଚାୟତ କଙ୍କରଦିଆରେ ବଡ଼କଣ୍ଟା କନ୍ଧା ଚାଷ କରିଥିବା କିଛି ଚାଷୀମାନଙ୍କ ଚାଷ ଜମିର ଅବସ୍ଥା ଦେଖିବା ସହିତ ସେମାନଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ତେବେ ଏନେଇ ଚାଷୀମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ପଞ୍ଚାୟତର ଏଠି ଯେଉଁ କଙ୍କରଦିଆ ଗ୍ରାମ ମୌଜାରେ ଯେଉଁ ପହଞ୍ଚନ୍ତି, ଯେଉଁ ବଡ଼କଣ୍ଟା ଅଞ୍ଚଳର ଯେଉଁଠି ଚାଷୀ କନ୍ଧାରେ ଯେଉଁ ଏଠି ଚାଷୀ ଅମଳ ଯେଉଁ କରୁଛନ୍ତି ଯେଉଁ ଧାନ, ବର୍ତ୍ତମାନ ପାଇଁ ବର୍ଷା ହେବା ଫଳରେ ଏଠି ହଜାର ହଜାର ହେକ୍ଟର ବିଲ ଜମି ଟୋଟାଲି ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ କ୍ୟାମେରା ପର୍ସନ ଚିଣ୍ଟୁକୁ କହିବି ବର୍ତ୍ତମାନ ଦେଖେଇବେ, ସେ ଯେଉଁ ଧାନ ପେଣ୍ଡା କଳା ପଡ଼ିଗଲାଣି, ଆଉ କିଛି ଦିନ ପରେ ଟୋଟାଲି ଗଜା ହେଇଯିବ। ଲୋକ ଧାର କରଜ କରି ଋଣ କରି ଏଠି ଧାନ ଚାଷ ଅମଳ କରୁଛନ୍ତି। ବର୍ତ୍ତମାନ ପାଇଁ ଅମଳ ହେବା ଟାଇମ୍ରେ ଏମିତି କ୍ଷତି ସହିବାକୁ ହେଉଛି। ମୋ କତିରେ ସେ ଅଛନ୍ତି ଜଣେ ଚାଷୀ ଭାଇ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଭାଇ, ଆପଣ ନାଁଟା ଟିକେ କହିବେ?
ଗୋପୀନାଥ ବାରିକ।
ବର୍ତ୍ତମାନ ପାଇଁ ଆପଣ ଏଠି କେତେ ବିଲ ଚାଷ କରିଥିଲେ?
2 ଏକର।
ବର୍ତ୍ତମାନ ପାଇଁ ଏଠି ତ ବର୍ଷା ହେବା ଫଳରେ ଏଠି ଧାନ ନଷ୍ଟ ହେଇଗଲାଣି। କ'ଣ କେତେ ଋଣ କରି କ'ଣ କେମିତି କରିଛନ୍ତି?
କ'ଣ ଆଉ କରିବା, ସେମିତି ଅଭାବ ଟାଇମ୍, ସେମିତି ଋଣ କରିକି ସେମିତି ଚାଷ କରୁଛୁ, ଯାହା ଦୁଃଖ କଷ୍ଟ ସେମିତି।
ବର୍ତ୍ତମାନ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ 3100 ଟଙ୍କା ଧାନ ମୂଲ୍ୟ ହେବ, ଧାନର ସହାୟକ ମୂଲ୍ୟ ସର୍ବନିମ୍ନ 3100 ଟଙ୍କା ରହିବ, ଭଲ ଧାନ ଯେଉଁଟା ହେବ। ବର୍ତ୍ତମାନ ଧାନ ଅବସ୍ଥା ଏଇଆ, ବର୍ତ୍ତମାନ ଧାନ ମଣ୍ଡି ନେବା ପାଇଁ ଧାନ କଷ୍ଟ ହେଇଯିବ। କ'ଣ କହିବେ ଏ ବିଷୟରେ, କହିବେ କ'ଣ?
କ'ଣ ଆଉ ଆମେ କହିବୁ, ଆମେ ଏମିତି ଦେଖାଉଛୁ ଆପଣଙ୍କୁ, ଯାହା କରିବେ।
ବର୍ତ୍ତମାନ ପାଇଁ ଆପଣ କେତେ ବିଲ କାଟିଛନ୍ତି, କ'ଣ କେତେ ବିଲ କାଟିଛନ୍ତି ନା ଏମିତି ସବୁ ପଡ଼ିଛି ବିଲ?
ବିଲ ଏମିତି ପଡ଼ିଛି, ଏକରେ ବିଲ ଜମା କଟା ହେଇଛି, ଆଉ ଏକରେ ପଡ଼ିଛି।
ମୁଁ ସହଯୋଗୀ ମୋର କ୍ୟାମେରାମ୍ୟାନ୍ ଚିଣ୍ଟୁଙ୍କୁ କହିବି ଦେଖେଇବେ, ଏଠି ଯେଉଁ ହାରରେ ଧାନ ପଡ଼ିଛି ନଷ୍ଟ ହୋଇଯାଇଛି। କେଡ଼େ ସୁନ୍ଦର ଭାବରେ ଚାଷୀ ତାର ବିଲରେ ସୁନା ଫଳେଇଥିଲା, ବର୍ତ୍ତମାନ ପାଇଁ ଇଏ ବିଲରେ ଆଣ୍ଠୁଏ ପାଣି ହେବାକୁ ବସିଲାଣି। ବର୍ତ୍ତମାନ ପାଇଁ ମୁଁ କ୍ୟାମେରା ପର୍ସନ କହିବି ଆଉ ଟିକେ ଆଗକୁ ଆସିବେ। ଦେଖନ୍ତୁ, ଏଠି କିଆରିରେ ପୁରା ଧାନ ଟୋଟାଲି ହଳା ପୁରା ନଷ୍ଟ ହେବାକୁ ବସିଲାଣି, ଗଜା ଚାଷ ହେଇଥିଲା। କେଉଁ କେଉଁ କିସମର ଧାନ ସବୁ ଚାଷ କରିଥିଲେ?
ବଉଳା, କଳାଚମ୍ପା, ବାସୁମତୀ ଏଇସବୁ ଚାଷ ହେଇଥିଲା।
ବର୍ତ୍ତମାନ ପାଇଁ ଆପଣ କ'ଣ ସରକାର କ'ଣ ନିବେଦନ କରିବେ?
ନିବେଦନ କରିବୁ ଏଇଆ ଯେ ଆମର କ୍ଷତିପୂରଣ ହେଇଛି, ଯାହା ଆପଣ ସାହାଯ୍ୟ କରିବେ ଯଦି।
ବର୍ତ୍ତମାନ ଚାଷର ଯେଉଁ କ୍ଷୟକ୍ଷତି ହେଇଛି, ଆଗକୁ ତ ଭରଣା କରିବା ଅସମ୍ଭବ। ଚାଷୀ ଲକ୍ଷ ଲକ୍ଷ ଟଙ୍କା ସୁଧ ଋଣ ଆଣିକିରି ବିଲରେ ଚାଷ କରିଥିଲେ, ବର୍ଷା ହେବା ଫଳରେ ଟୋଟାଲ ଧାନ ନଷ୍ଟ ହୋଇଗଲାଣି। ଏରସମାରୁ ରାକେଶ ସୂତାର ସହିତ କ୍ୟାମେରା ପର୍ସନ ଚିଣ୍ଟୁଙ୍କ ସହିତ କର୍ତ୍ତବ୍ୟ ନ୍ୟୁଜ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଚାଷୀଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା। ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।